ଆପଣ କ'ଣ ସେ ଘରର ମାଳି ତ ଡାହାଣ ପଟେ ଆଉ ବାଁ ପଟେ ଘର, ମାନେ ଏତେ ସୁନ୍ଦର ଗୋଲାପ ମୁଁ କେବେ ଦେଖିନାହିଁ। ଏତେ ବାସ୍ନା ଆଉ ତାର ମାନେ ଇଏ ହେଇଯାଉଛି, ପୁରା ହୃଦୟ ତରଳି ଯାଉଛି ଏକଦମ।
ନାଇଁ, ଆମର ଗୋଟେ ମାଳି ଆସୁଛି ତ, ସେ ଦେଖା ଦେଖି ଟିକେ କରୁଛି, ଯତ୍ନ ନେଉଛି ଆଉ।
ଆରେ ବାବା।
ତେଣୁ ଗୋଲାପ ପ୍ରତି କଲରର ଆମେ ରଖିଛୁ। ଆପଣ ଦେଖିବେ ସବୁ କଲରର ଗୋଲାପ ଅଛି। ହଁ, ବହୁତ କଲର ଅଛି।
ଏତେ ସୁନ୍ଦର ମାନେ ପ୍ରକୃତରେ ବହୁତ ସୁନ୍ଦର ଏଇଟା।
ଚାଲିଛି ଆଉ, ହଁ।
ନାଇଁ, ଗୋଲାପର ମାନେ ବହୁତ ଏତେ ସୁନ୍ଦର ବିଭିନ୍ନ ରଙ୍ଗର ଗୋଲାପ ସଜେଇ ରହିଛି ଘରଟି।
ଆପଣ ଦେଖିନାହାନ୍ତି ବୋଧେ, ମୋର ବହିରେ ଗୋଟେ ଗୋଲାପ ପ୍ରତି ଗୋଟେ ମୁଁ ଲେଖିଛି। ଆପଣ ଲକ୍ଷ୍ୟ ନାହିଁ, ଦେଖନ୍ତୁ।
ହଁ, ଏଠି ବାବା, ଗୋଲାପ ପ୍ରତି। ହେ ଗୋଲାପ ସୁନ୍ଦରୀ, ଫୁଲ ରାଇଜର ରାଣୀ ତୁମେ, କି ବର୍ଣ୍ଣିବି ତୁମ ରୂପର ଉପମା? ସୌନ୍ଦର୍ଯ୍ୟର ତୁମ ନାହିଁ ପଟାନ୍ତର, ଅର୍ଦ୍ଧ ମୁକୁଳିତ ତୁମ ଅଧର ପ୍ରାନ୍ତରେ ଝରି ପଡୁଥାଏ ତୁମ ହସର ଝଲକ, କହିବାର ପ୍ରୟାସକୁ ଚାପି ରଖିଥାଅ, ବଦନକୁ ପୋତି ଦିଅ କେଉଁ ଆଶଙ୍କାରେ? ଆଗୋ ପୁଷ୍ପରାଣୀ, ଏତେ ଡରକୁଳି ତୁମେ, ଭବିଷ୍ୟତ ଆଶଙ୍କାରେ ଥରୁଥାଅ ପରା, ଚଞ୍ଚଳ ମନ ତୁମର ଉଡ଼ି ବୁଲୁଥାଏ, ହୃଦୟର ମଥାପିଟେ ଅକୁହା ବେଦନା। କିଏ କହିପାରେ ଶୋଭା ପାଇପାର ତୁମେ ଦେବତା ମସ୍ତକେ, ଅବା କେଉଁ ରୂପସୀର ଘନକୃଷ୍ଣ କବରୀରେ ସଜା ହୋଇ ରହିପାର କିଛି କ୍ଷଣ ପାଇଁ, ପିଲାଙ୍କର କ୍ରୀଡ଼ନକ ହୋଇ ବିତି ଯାଇପାରେ ତୁମ ଜୀବନର କ୍ଷୀଣ ସୀମାରେଖା। କିଏ ଅବା କହିପାରେ ଅକାଳେ ଝଡ଼ିବ ଝରି, ସମସ୍ତଙ୍କ ଅଜ୍ଞାତରେ ନିଜ ପଦତଳେ। ତେଜ ହେ ଗୁମାନ, ବିଧାତାର ତାଡ଼ନାକୁ କେ କରିବ ଆନ? ଆରେ ବାह, ଏତେ ସୁନ୍ଦର! ମାନେ ଆକ୍ଚୁଆଲି ପ୍ରକୃତରେ ଗୋଲାପର ମାନେ ଏତେ କଷ୍ଟ, ଏତେ ଦେଖ ବର୍ଣ୍ଣନା, ରୂପ ବର୍ଣ୍ଣନା ଆଉ ତାଙ୍କର ଏ କଷ୍ଟ ବହୁତ ସୁନ୍ଦର।
ରୂପ ବର୍ଣ୍ଣନା।